ବାସୁଦେବ ଜଗଦ୍ବନ୍ଦ୍ୟ ଶ୍ରୀପତେ ପୁରୁଷୋତ୍ତମ, ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣಂ ଗତଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ ବାଉଁଶ, ଏଇ ଯେଉଁ ବାଉଁଶ ସବୁ ଏଠି ଥୁଆ ହେଇଛି, ୟାର କାରଣ କ'ଣ? କ'ଣ ପାଇଁ ବାଉଁଶ କିଛି କାଠି, ସେ ବାଉଁଶ ଚିରା ହେଇକି ତାକୁ ସରୁ ସରୁ କରାହେଇଛି। ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଜିନିଷ ଏଥିରେ ସବୁ। ଏପଟେ ଦେଖନ୍ତୁ, ଇଏ ସବୁ ଟୋପର ପାଇଁ ତିଆରି ହେଇଛି। ଏସବୁ ହାତୀ ବେଶ ପ୍ରସ୍ତୁତି କରାଯିବା ପାଇଁ ଏସବୁ ତାର ଦୃଶ୍ୟ ସବୁ ପ୍ରାକ୍ ପ୍ରଣାଳୀ, ଯେମିତି ତା ଆମର ଦାନ୍ତିଆ ଭଳିଆ ଦେଖାଯାଉଛି, କିନ୍ତୁ ଦାନ୍ତିଆ ଗୁଡ଼ିକ ଖଡ଼ିକାରେ କ'ଣ ହେଇଥାଏ ନା ସବୁ ସମାନ ହେଇକି ଥାଏ, କିନ୍ତୁ ଏଗୁଡ଼ିକ ସବୁ କିଛି କିଛି ଛଡ଼ାରେ ବନ୍ଧା ଯାଇଛି। କଦଳୀ ପଟୁକା ଆଉ ସୂତା, ବାଉଁଶ କାଠି, ଇଏ ସବୁ ମହାପ୍ରଭୁଙ୍କ ଇଏ ରାଘବ ଦାସ ମଠର ପ୍ରସ୍ତୁତି। ରାଘବ ଦାସ ମଠରେ ମହାପ୍ରଭୁଙ୍କ ପାଇଁ ଯେଉଁ ହାତୀ ବେଶର ସାମଗ୍ରୀ ସବୁ ଆମେ ଦେଖୁଛେ। ତେବେ ହାତୀ ବେଶର ସାମଗ୍ରୀକି ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର। ଆଉ ସେପଟେ ମଧ୍ୟ ଇଏ ଆସିଗଲା କିଛି ଦଉଡ଼ି ବୋଳା ହେଇଛି ବନ୍ଧା ହେବା ପାଇଁ, ଏସବୁ ରହିଛି। ତା ଭିତରେ କୁଡ଼ୁଆ ଉପରେ ସେ ଯାଇଛି। ଏସବୁ କଳା ବୋଳା, ଯେମିତି ହାତୀ, କଳା ହାତୀ, କଳା ହାତୀ ବେଶ ହେବ। ଇଏ ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାଞ୍ଚ ଉପରେ ଏଇ ଯେଉଁ ରହିଛି, ତା ଯାହା ଉପରେ ଥୁଆ ହେଇଛି ଦେଖୁଛନ୍ତି କାହା ଉପରେ, ଏଠି ନଡ଼ିଆ ବରଡ଼ାରେ ଇଏ ଚାଞ୍ଚ ପ୍ରସ୍ତୁତି କରାହେଇଛି। ଆଉ ଇଏ ଚାଞ୍ଚଟି ଯେଉଁ କାରିଗର ଆଗରୁ ବୁଣିଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ। ଇଏ ଆକୁ ଡବଲ ଚାଞ୍ଚ କୁହାଯିବନି, ଆକୁ ତ୍ରିପଲ ଚାଞ୍ଚ କୁହାଯିବ। ଗୋଟେ ଏପଟକୁ, ଗୋଟେ ଏପଟକୁ, ଆଉ ଗୋଟେ ସେପଟକୁ। ଏଇଟା ବଡ଼ ଚାଞ୍ଚ। ଇଏ ଗୋଟିକିଆ ଚାଞ୍ଚ ବୁଣିଦେବା ସହଜ, ଦୁଇଟା ନଡ଼ିଆ ଏକାଠି କରିଦେଇକିରି ଦୁଇ ପଟୁ ମଝିରୁ ଚିରିଦେବେ, ଗୋଟେ ବରଡ଼ାରେ ହେଇଯିବ ଗୋଟେ ଚାଞ୍ଚ, ଗୋଟିକିଆ ଚାଞ୍ଚ। କିନ୍ତୁ ପୁଣି ତା ପାଖରେ ଆହୁରି ସେ ପୁଣି ବନ୍ଧା ହେଇକି ରହିବ। ଏସବୁ ଡବଲ ଚାଞ୍ଚ ଏଇଠି ପ୍ରସ୍ତୁତି କରୁଛନ୍ତି। ଆଉ ଟିକି ମହାପ୍ରଭୁ କ'ଣ ବନଉଛ? ହବିଷ୍ୟାନ୍ନ ପାଳନ କରି ଆପଣ ଜାଣିଛନ୍ତି, ଏ କାରିଗରୀ ଦେଖୁଛନ୍ତି ଆପଣମାନେ, ଛୁଞ୍ଚି ସୂତା ଏସବୁ ରହିଛି, ମୁଖମଣ୍ଡଳର ବଳା ଇଏ ପ୍ରସ୍ତୁତି କରାହେଉଛି। ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ସବୁ କେମିତି ତିଆରି ହୁଏ ସେଇ ଜିନିଷ ଆପଣମାନେ ଦେଖୁଛନ୍ତି। କାରଣ ଆଉ ଗୋଟିଏ ଦିନ ପରେ କ'ଣ, ଆଉ ଗୋଟେ ଦିନ ପରେ କ'ଣ, କ'ଣ ପାଇଁ ଏସବୁ ହେଉଛି ଆଜ୍ଞା? ମିଶ୍ରେ ମିଶ୍ର ଆଜ୍ଞା କହିବେ। ସୁନା ସୁନାବେଶ। ମିଶ୍ର ଆଜ୍ଞା ରାଗି ଯାଉଛନ୍ତି, କିଛି କହୁନାହାନ୍ତି। ହାତୀ ବେଶ, ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ହାତୀ ବେଶ, ଗଜବଦନ ବେଶ, ହାତୀ ମୁହାଁ ଜଗବନ୍ଧୁ, ହାତୀ ମୁହାଁ, ହାତୀ ମୁହାଁ ଠାକୁରଙ୍କର ଇଏ ମାନେ ଯେଉଁ ବେଶ, ଗଜବଦନ ବେଶ ମହାପ୍ରଭୁଙ୍କର। ଆମେ ଦର୍ଶନ କରିବା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଅପାର ଆନନ୍ଦ ଲାଭ କରିବା, ଆଉ ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ, ବୈକୁଣ୍ଠରେ ସ୍ଥାନ ପାଇବା। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଏ ଯେଉଁ ନାଲି ଆଉ ଧଳା ଇଏ ବସ୍ତ୍ର, ସେପଟେ ଛୁଞ୍ଚି ଆଉ ସୂତା, ସେ କେତେ ମୋଟା ଛୁଞ୍ଚି ତ ନୁହଁ, ଆକୁ ଡାମ୍ପଣ କୁହାହବ। କେମିତି ଭିଡ଼ା ହେଉଛି, କେତେ ମୋଟା ସୂତା ରହିଛି, ଆଉ କେତେ ମୋଟା ସୂତାରେ ସେ ତାକୁ ଭିଡ଼ିକି ବାନ୍ଧୁଛନ୍ତି। ଝାଳ ବୋହି ଯାଉଛି ପରିଶ୍ରମ କଲାବେଳେ। ଦେଖୁଛନ୍ତି କ'ଣ ଅଛି ଏଠି? ଏସି ଅଛି, ଆମେ ବିନା ଏସିରେ ବସିବାନି। କିନ୍ତୁ ଦୁଇ ପଟେ ଦୁଇଟା କୁଡ଼ୁଆ, ବଡ଼ କୁଡ଼ୁଆ ଥୁଆ ହେଇଛି। ଏସବୁ ମହାପ୍ରଭୁଙ୍କ ପ୍ରଦତ୍ତ ଜିନିଷ ଯାହା ସବୁ ଦେଖୁଛନ୍ତି। ହାଣ୍ଡି କୁଡ଼ୁଆ ଦୁଇଟା ଥୁଆ ହେଇଯାଇଛି। ଏବଂ ସେପଟେ ସେଇ ଘରେ, ମଠ ଘର ଇଏ, ସେ ଘରେ ପ୍ରସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର ଇଏ ସବୁ ହାତୀ ବେଶର ସବୁ ସରଞ୍ଜାମ। କେମିତି ମହାପ୍ରଭୁ ପରିଧାନ କଲେ ଗଜବଦନ ବେଶ, ମହାପ୍ରଭୁ ଗୋଟେ ହାତୀଟିଏ ଭଳି ଦେଖାଯିବେ। ରାଘବ ଦାସ ମଠରୁ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯାହା ଦେଖୁଛନ୍ତି ସବୁ ସିଧା ପ୍ରସାରଣ।
ତେଣୁ এই ସିଧା ପ୍ରସାରଣ ମାଧ୍ୟମରେ କେତେ ସୁନ୍ଦର ଭାବରେ ସେପଟେ ପୁଣି ଆଣିକି ସଜେଇଲେ, ତାପରେ ତାକୁ ବାନ୍ଧିଲେ। ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସ 11 ତାରିଖ ମାନେ ଆଉ କେତେ ଦିନ ରହିଲା କି? ମଝିରେ ତ ଗୋଟିଏ ଦିନ ଆଉ। ତେଣୁ ଦେଖିବେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଅତି ମନୋରମ ଯାତ୍ରା। ତେଣୁ ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଶ୍ରୀମନ୍ଦିରେ ଆଜି ଦଇତାପତିଙ୍କ ପ୍ରବେଶ, ଆଜି ଦଇତାପତି ସେବା ଆଜି ଆରମ୍ଭ। ଇଏ ହେଉଛି ବାବା, ଇଏ ପୁରା ମଝିରେ ବସିଯାଇଛନ୍ତି, କେମିତି ଦେଖିଲେ? ଇଏ ହାତୀଙ୍କର ମୋତେ ଲାଗୁଛି ଇଏ କ'ଣ ମୁଣ୍ଡ ତିଆରି ହେଉଛି ନା କ'ଣ? ହଁ, ମୁଖାଟା ତ ଆଉ ସତରେ ଇଏ ପଶ୍ଚାତ ଭାଗ ଏତେ ସୁନ୍ଦର ଦେଖାଯାଉଛି, କେମିତି କଳା କପଡ଼ାରେ ଯେ କାଳିଆ ହାତୀ ବନିବ। କାଳିଆ ହାତୀ, କଳା ହାତୀ। ଆଜି ହାତୀ ବେଶର ସାମଗ୍ରୀ ବାବା ଏଠି ଇଏ ସବୁ ଆସିଗଲା, ସୋଲ ଜରି ଜମ୍ବୁରାରେ ଇଏ ପ୍ରସ୍ତୁତି ହେଇଛି। ଏଗୁଡ଼ିକ ସବୁ ଦେଖୁଛନ୍ତି। ଇଏ ଗୋଟେ ସପ ଉପରେ ଥୁଆ ହେଇଛି, ନୂଆ ପ୍ଲାଷ୍ଟିକ ସପଟେ, ନୂଆ ନୂଆ ସପ ପଡ଼ିଛି ସେଠି। ମହାପ୍ରଭୁଙ୍କ ଜିନିଷପତ୍ର ସବୁ ସରଞ୍ଜାମ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ବି ଦେଖାଯାଉଛି। ତେବେ ଏସବୁକୁ ଦେଖିବାକୁ ଗଲାବେଳକୁ ନୀଳ ରଙ୍ଗ ଏଠି ଧଳା ଧଳା ଇଏ ବଳଭଦ୍ର ମହାପ୍ରଭୁଙ୍କର, କଳା ଜଗନ୍ନାଥ ମହାପ୍ରଭୁଙ୍କର, କଳା ରଙ୍ଗରେ ଯେତେ, କାହିଁକିନା ଜଗନ୍ନାଥ ମହାପ୍ରଭୁ ଏସବୁ କାରୁକାର୍ଯ୍ୟ ଆମେ ଦର୍ଶନ କରୁଛେ, କାରୁକାର୍ଯ୍ୟ ରାଘବ ଦାସ ମଠ, ଯେଉଁ ମଠ ତାରେ ଭୂମିକା ନିର୍ବାହ କରିଥାଏ ଯେ ମହାପ୍ରଭୁଙ୍କ ପାଇଁ ବହୁତ ବଡ଼ ଯିଏକି ଅବଦାନ, ଯେଉଁ ଅବଦାନରେ ଆମେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ଯେ କେବଳ ଆମେ ମହାପ୍ରଭୁଙ୍କର ଗଜବଦନ ବେଶ ଦେଖିବୁ, ହାତୀ ବେଶ ଦେଖିବୁ। ମହାପ୍ରଭୁ ସ୍ନାନ ପରେ ବେଶ ହେବେ। କଇଥ ଅଠା, ଏ ଯେଉଁ ଅଠା ଆପଣ ଦେଖୁଛନ୍ତି ଏଥିରେ ଲାଗୁଛି, ଯେଉଁ ଲଗାଉଛନ୍ତି, ସବୁ ତିଆରି କରୁଛନ୍ତି, ଏସବୁ କଇଥ ଅଠାରେ ତାକୁ ଲକ୍ଷ ଲଗା ଦେଖନ୍ତୁ ଲାଗିଲା, ଦେଖିଲେ ତ କଇଥ ଅଠା ଇଏ ପୁରା ତାକୁ ଚିପକେଇ ଦିଆଯାଉଛି ଏବଂ ସେ ରହିଲା, ସିଏ ଆଉ ଛାଡ଼ିବନି ଆଜ୍ଞା, ପ୍ରଶ୍ନ ଉଠୁନି। ଇଏ ପାରମ୍ପରିକ ଏ ଯେଉଁ କଇଥ ଅଠା, ଏଥିରେ କୌଣସି କେମିକାଲ ନାହିଁ। କେମିକାଲ ମୁକ୍ତ ଜାଗା ଯଦି ଦେଖିବେ ଏକମାତ୍ର ଶ୍ରୀମନ୍ଦିର, ଏଥିରେ କୌଣସି କେମିକାଲ ବ୍ୟବହାର କରାଯାଏନି। କଇଥ ଅଠା, କଇଥ ଅଠାରେ ଇଏ ସବୁ ସୋଲ, ଜରି, ଜମ୍ବୁରା ଇତ୍ୟାଦି। ହଁ, ଆପଣ ଦେଖୁ ତା ଭିତରେ କେଡ଼େ ସୁନ୍ଦର ଭାବରେ ଏଇଠି କ'ଣ ଗୋଟିଏ ତାକୁ ସାଇଜ କଲେଣି, ଦେଖିଲେ? ବା ବା ବା, ଡାଳି ତିଆରି ହେଉଛି, ଗୋଟା ଡାଳି, ଏ ଡାଳିଟି ତିଆରି କରୁଛନ୍ତି। ତାପରେ ପୁଣି ସେଠି ଆଉ ଗୋଟେ ଉପର ପଟୁ ଦେଇକି ପୁଣି ଗୋଟିଏ ଗୋଲ ଦେବେ, ମୋତେ ଲାଗୁଛି ଉପର ପଟେ ଆହୁରି ଗୋଟିଏ ଦେବେ, ଏ ଆରଟି ଯେମିତି ଦିଆହେଇଛି ନାଇଁ କି? ହଁ, ବଢ଼ିଆ ସୁନ୍ଦର ଦେଖାଗଲା। ସେପଟେ ହଳଦିଆ, ଏପଟେ ନେଳି, ଆଉ ଏପଟେ ଦେଖିଲା ବେଳକୁ ତାପରେ ପୁଣି ଗୋଟିଏ ଗୋଲଟିଏ ଆଣିକି ଚିପକେଇବେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାସ୍ତବରେ ଇଏ ମନୋରମ ଦୃଶ୍ୟ, ମନୋହର ଦୃଶ୍ୟ। ରାଘବ ଦାସ ମଠ ତରଫରୁ ଯେଉଁ ପ୍ରସ୍ତୁତି ଦୀର୍ଘ ଏକ ମାସ ପୂର୍ବରୁ ଯେଉଁ ଇଏ ସେବା ପ୍ରସ୍ତୁତି, ଯେ ହାତୀ ବେଶକୁ ସବୁ ତିଆରି କରିଥାନ୍ତି ଯେଉଁମାନେ ରାଘବ ଦାସ ମଠ ତରଫରୁ ଯେଉଁ ଟାହିଆ ମଧ୍ୟ ତିଆରି ହେଇଥାଏ, ଏଗୁଡ଼ିକ ସବୁ ଆପଣ ଦେଖିବେ ଏଠି ଟାହିଆ ମଧ୍ୟ ପ୍ରସ୍ତୁତି ହେଇଥାଏ। ସେ ଟାହିଆ ତାକୁ ମଧ୍ୟ ଯେଉଁମାନେ ପ୍ରସ୍ତୁତି କରନ୍ତି, ଏମାନେ ସମସ୍ତେ ହବିଷ୍ୟାନ୍ନ ଥୋରହସ୍ତ, ଥୋରହସ୍ତ ଏଇଟା ଆପଣ ଦେଖୁଛନ୍ତି ଥୋଡ଼ ପାହାଡ଼ ଶୁଣ୍ଢ, ଥୋର ହସ୍ତ ବା ଥୋଡ଼ ପାହାଡ଼ ବା ଶୁଣ୍ଢ, ଏ ଗୋଟିକ ଲମ୍ବା ହେଇକି ହେଇଛି। ମୋତେ ଲାଗୁଛି ସେ ଯେଉଁ ଲମ୍ବା ଇଏ ମଧ୍ୟ ଭାଗରେ, ମଧ୍ୟ ଭାଗରେ ଶୁଣ୍ଢ ଦେଖାଯାଉଛି, ଇଏ ମୋତେ ଲାଗୁଛି ଲମ୍ବା ହେଇକି ଏମିତି ରହିଛି। ଥୋର ହସ୍ତ, ମହାପ୍ରଭୁ ଥୋର ହସ୍ତ ହୁଅନ୍ତି, ତାଙ୍କୁ କୁହାଯାଏ ଥୋର ପାହାଡ଼, ଥୋଡ଼ ପାହାଡ଼ ବା ଥୋର ହସ୍ତ।
ଆଉ ଯେଉଁ ଏଇ ଲମ୍ବା ତିଆରି କାହିଁକି ହେଉଛି? ଆଉ ଗୋଟେ ସ୍ୱତନ୍ତ୍ର ହାତ ଇଏ ମହାପ୍ରଭୁ ତ ଲମ୍ବେଇ ଦେବେ। ଆଉ ଦେଖିବେ, ହାତ ଏତିକି ବାଟ ପାଇବନି, ଆଗ ଶୁଣ୍ଢ ଲମ୍ବେଇକି ଆଗ ପ୍ରସାଦ ମହାପ୍ରସାଦ ସେବନ କରିବା, ଏ ସେଇ ଉଦ୍ଦେଶ୍ୟ। ତେଣୁ ଆମେ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆଜି ପୁଣି ଶ୍ରୀମନ୍ଦିରକୁ ଦଇତାପତିଙ୍କର ପ୍ରବେଶ, ସେ ମଧ୍ୟ ଏକ ଅନନ୍ୟ ସେବା, ଅଙ୍ଗଲାଗି ସେବକ। ତେବେ ଆସନ୍ତୁ ତାରି ଭିତରେ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଦଇତାପତି ସେବା ପ୍ରବେଶ। ତେବେ ଆଜି 9 ତାରିଖ ସୋମବାର, ଆଉ ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 39 ସେକେଣ୍ଡ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ତାପରେ ଆଜି ଦେଖିବେ ଚତୁର୍ଦ୍ଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ଆଉ ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ବଡ଼ ସୁନ୍ଦର। ଏପଟେ ମଧ୍ୟ ଆଜି ସବୁ ଶୁଭ, ଆଜି ଯାହା ଦେଖୁଛେ ଆମେ ସବୁ ଶୁଭ, କାରଣ ଆମେ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଥୋର ହସ୍ତ, ମସ୍ତକ, ତା ଭିତରେ କେଡ଼େ ସୁନ୍ଦର ଜାକଜମକର ଇଏ ଦୃଶ୍ୟ। ଇଏ ଯେତେବେଳେ ମହାପ୍ରଭୁ ପିନ୍ଧି ପକେଇବେ, ସେ ଆହୁରି କ'ଣ ଦେଖା ନଯିବେ। ତେଣୁ ଆଜି ଶୁଭ ବେଳା ଉପରେ ଦୃଷ୍ଟିପାତ ହେଲେ ଦିନ 8ଟା 32ଟାରୁ 9ଟା 59 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା 35ରୁ 12ଟା 47 ମଧ୍ୟରେ, ପୁଣି ଦିନ 2ଟା 23ରୁ 3ଟା ବାଜି 39 ମିନିଟ୍ 59 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ତେବେ ଆଜି ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା। ଇଏ ଶୁଣ୍ଢର ଉପରି ଭାଗଟି ତିଆରି ହେଉଛି ଏଠି ଦେଖୁଛନ୍ତି ଆପଣମାନେ। ମେଷ ରାଶି, ଆଜି କାର୍ଯ୍ୟସିଦ୍ଧିର ଯୋଗ ଅଛି। ଗଜର କୁମ୍ଭ, ସତେ ଯେମିତି ମସ୍ତକର କୁମ୍ଭ, ଇଏ ସେମିତି କୁମ୍ଭ ଏଠି ତିଆରି କରାଯାଉଛି, ଦେଖୁଛନ୍ତି ଆପଣମାନେ। ଇଏ ସତରେ ଇଏ ଯେଉଁ ଥୋଡ଼ ପାହାଡ଼ଟି କେଡ଼େ ଲମ୍ବା ହେଇଛି। ଆଇ ତ ଏତିକି ବେଳୁ ଦେଖୁନାହାନ୍ତି ଆପଣ କେତେ ଲମ୍ବା ଦେଖାଯାଉଛି। ମହାପ୍ରଭୁ ଯେଉଁ ପରିଧାନ କରନ୍ତି, ଏ ତିଆରି ହେଉଛି, ଆଗକୁ ଟିକେ ବଙ୍କା ହେଇକି ରହିଛି, ଦେଖୁଛନ୍ତି। ତେବେ ଆଜି ମେଷ ରାଶି କାର୍ଯ୍ୟସିଦ୍ଧି, ବୃଷ ରାଶି ବାଦ ଅପବାଦ ଭିତରେ ଦିନଟି ଅତିକ୍ରମ ହୋଇପାରେ। ଆଉ ମିଥୁନ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କର୍କଟ ରାଶି ଅନୁତାପରେ ଦିନଟି ଅତିବାହିତ ହୋଇପାରେ। ସିଂହ ରାଶି ଆଜି ଅପବ୍ୟୟର ସମ୍ଭାବନା ରହିଛି। କନ୍ୟା ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ତୁଳା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଛା ରାଶି ଆଜି ଦେବ ପୂଜାରେ ମନୋନିବେଶ କରିବେ। ଧନୁରାଶି କାର୍ଯ୍ୟହାନିର ଯୋଗ ରହିଛି, ଆଜି ଟିକେ କାର୍ଯ୍ୟ ସମ୍ଭାବନା ରହିପାରେ। ଏପଟେ ଆପଣ ଦେଖୁଛନ୍ତି ଇଏ ସବୁ ବାଉଁଶ କାଠି ସବୁ ଚିରା ହେଉଛି। ବାଉଁଶକୁ କେମିତି ତାକୁ ଚିରିକି ତାର ଆଂଶ ମାରି ହାତରେ ଛୁରୀ ଧରିଛନ୍ତି, ଆଉ ତାକୁ ସେଇ ପତଳା ବାଉଁଶ କାଠି ଦ୍ୱାରା ସବୁ କେମିତି ପ୍ରସ୍ତୁତି କରା। ଏଥିରେ ମୁଖ୍ୟ ରହିଗଲା ବାଉଁଶ କାଠି। ବିନା ବାଉଁଶ କାଠି, ବାଉଁଶ ବ୍ୟତୀତ ଅନ୍ୟ କୌଣସି କାଠରେ ଅନ୍ୟ କୌଣସିଥିରେ ହେଇପାରିବ ନାହିଁ। ତେଣୁ ବାଉଁଶରେ ଏ କାଠ ନୁହଁ, ଇଏ ସ୍ୱତନ୍ତ୍ର ପଦାର୍ଥ। ତେଣୁ ଇଏ ସୂକ୍ଷ୍ମ ହେଇଗଲା କାଠି। ତେଣୁ ଏଇ ଯେଉଁ କାଠି ଏ ଧରିଛନ୍ତି, ପୁଣି ଛୋଟିଆ କଟୁରୀ, ସେ କଟୁରୀରେ କେତେ ବଢ଼ିଆ ବାଗରେ ସେ ମାନେ ଅଗ୍ରଭାଗକୁ ଛେଲିକି ତାକୁ ମୁନିଆ କରୁଛନ୍ତି, ଆଉ ସେ କେମିତି ବାଗରେ ଚଲଉଛନ୍ତି ବି ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ଟାହିଆ ତିଆରି ହୁଏ, ସେ ଟାହିଆ ପାଇଁ ଯେଉଁ 9ଟି ସାମଗ୍ରୀ ବିଶେଷ ବ୍ୟବହାର ହେଇଥାଏ, ସେଥିରେ ମୁଖ୍ୟ ଥାଏ କ'ଣ ନା ବାଉଁଶ କାଠି। ସେ ଟାହିଆ ପ୍ରସ୍ତୁତି ପାଇଁ ଇଏ ସବୁ ବାଉଁଶ କାଠି। ଆପଣ ଏବେଠାରୁ ଦେଖନ୍ତୁ କେମିତି ବାଉଁଶ କାଠିରେ ଏ କାଠି ଗୁଡ଼ିକ ସବୁ କେମିତି ମଝିରେ ଗୋଟେ ଗୋଟେ ଗଣ୍ଠି ଦେଖାଯାଉଛି, ସେ ରହିବନି, ସେ ସବୁ ସମାନ ହେଇଯିବ। ଯେମିତି ସୋଲ, ଜରି, ଜମ୍ବୁରା, ଏଇ ସେ ଗଲା, ସେ ଗଣ୍ଠି ଗଲା, ଦେଖିଲେ ସେ ଗଣ୍ଠି ମଧ୍ୟ ସେ ସେମିତି ତାକୁ ଆଂଶ ମାରିଦେବେ। ଏତେ ବଢ଼ିଆ ବାଗରେ ତିଆରି କରୁଛନ୍ତି। ତେଣୁ ପତ୍ର ବସ୍ତ୍ର କନା ସେଥିରେ ଆବଶ୍ୟକ ପଡ଼ିଥାଏ। ତେଣୁ ଏଠି ତିଆରି ହେଉଛି ମାନେ ଟାହିଆର ପୂର୍ବ ପ୍ରସ୍ତୁତି ପ୍ରଣାଳୀ। କାରଣ ପୂର୍ବ ପ୍ରସ୍ତୁତି କ'ଣ? ପରଦିନ ଟାହିଆ ଆବଶ୍ୟକ, ଆଉ 3 3 6ଟି ଟାହିଆ ଆବଶ୍ୟକ। କେଉଁଦିନ? ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସିବେ, 3ଟି ଟାହିଆ ପରିଧାନ କରିବେ, ପୁଣି ଯିବେ 3ଟି।